ଏବେ ହେଇଯାଇଛି ଆମର ଚାଟ୍, ମାନେ ସୋୟାବିନ୍ ଚାଟ୍। ତ ଆପଣମାନେ ଯଦି ଖାଇବେ, ତାହେଲେ ନିହାତି ଆସନ୍ତୁ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଗୁଡ୍ ମର୍ଣ୍ଣିଂ ବାବା, ବାବା, ବାବା ପାଖକୁ ଯା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆମେ ଉଠିଗଲାନୁ ଆଉ ଗୁଲୁ ବାବା ଯାଇକି ଟିକେ ଆମର ସଜନା ସବୁ ଚୋରେଇକି ନେଇଯାଉଛନ୍ତି। ଚାଲ ଚାଲ ଯିବା, ସଜନା ଗୋଟେ ଗୋଟେ ତା ବାପା ସବୁ ନେଇକି। ଚାଲ ଚାଲ, ଚା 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 ମାମା, ଚା ଚା। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଚାଲନ୍ତୁ ଚାଲନ୍ତୁ, ଆମେ ଯିବା ସଜନା ଗୋଟେଇବା ପାଇଁ ଯିବେ। ଚାଲନ୍ତୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଯିବା ଏବେ ଆମେ। ଏଇ ସଜନା ଚୋର, ସଜନା ଚୋର, ସଜନା ଚୋର। ଗଛରେ ତ ସଜନା ଏବେ କିଛି ଆସୁନି। କେତେ ସଜନା ଆସୁଥିଲା, ଗଛ ଲାଗି ସଜନା ଆସୁଥିଲା ଯେ ଏବେ ବର୍ଷା ହେଇ ହେଇ ପାଣି ରହିଗଲା ସବୁ ଗଛ ଗଲା, ପତ୍ର ନାହିଁ, କିଛି ନାହିଁ। ଏବେ ଗଲା ସବୁ ଗଛ। ମାଙ୍କଡ଼, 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 ମାଙ୍କଡ଼। ହଁ, କାହିଁ ମୁଁ ଗୁଲୁ ମାମୁକୁ ଟିକେ ଦେଖିଲି, ଗୁଲୁ ମାମା ଟିକେ ଦେଖିଲେ। Good morning, good morning. ହେଲେ ମାମା ମୋତେ ପେଲି ଦେଉଛି। କହ ଗୁଡ୍ ମର୍ଣ୍ଣିଂ। ହେଲେ ବୋଗଲା। ଆଣେ ସେ ସଜନା ଗୋଟେକି ଆଣେ ହେରି ବାପା, ଆଣେ ହେରି, ଆଣେ ହେରି। ଆମେ ଶାଗ ଧରିକି ଯିବା। ହଁ, କକଡ଼ା ପଡ଼ିଛି? କାହିଁ ପଡ଼ିଛି? କୋଉଠି? କାଢ଼ିଦେଲେ, କାଢ଼ିଦେଲେ। ହଁ, ନା, ତାଙ୍କର ସେକାନି ବାଡ଼ି। ଆଣେ ମୁନିଗା, ଆଣେ ହେରି ବାପା, ଆଣେ ହେରି ମୁନିଗା। ମୁନିଗା କ'ଣ ଆମର ଏଇଗୁଡ଼ାକୁ ମୁନିଗା କହୁ, ଆପଣମାନଙ୍କର? ଦେ ଦେ। ଦେଖ, ହଁ, ମୁନିଗା। ସକାଳୁ ସକାଳୁ ମୁଁ ତ ସବୁବେଳେ ମୁନିଗା ଯାହା ଫଳେ ସମସ୍ତଙ୍କୁ ବାଣ୍ଟି ବୁଣ୍ଟି ଦେଇଦିଏ। ସକାଳୁ ସକାଳୁ ଜଣେ ଆସୁଛନ୍ତି, କହୁଛନ୍ତି ତମର ମୁନିଗା ବିକିବ? ସବୁ ତ ଗଛରେ ଏତିକ ହିଁ ମୁନିଗା ଥିଲା। ଦେଖୁଥିବେ, ଗଛରେ ତ ମୁନିଗା ହିଁ ହେଇନି ଏଥର। ଆଉ ସବୁବେଳେ ମୁନିଗା ଯାହା ହୁଏ ମୁଁ ବିକ୍ରି କରେ କ'ଣ, ମୁଁ ତ ସମସ୍ତଙ୍କୁ ସେମିତିରେ ବାଣ୍ଟିକି ସେମିତି ଖାଇବାକୁ ଦେଇଦିଏ। ଆଉ ଏବେ ତ ଦେଖୁଛନ୍ତି ଗଛ ସବୁ ଯାକ ଏଇ ଗଛଟା ଅଛି, ଆଉ ସେପଟର ଗଛ ସବୁ ତ ନାଣ୍ଡି ଯାଇଛି। ନହେଲେ ସେ ଗଛ ସବୁ ସେପଟାର ମାନେ କ'ଣ କହିଲେ ପାଣି ରହିକିରି ସବୁ ଗଛ ଦେଖନ୍ତୁ, ଦେଖନ୍ତୁ ସବୁ ଗଛ, ଗୋଟେ ଗଛରେ ବି ପତ୍ର ନାହିଁ। କିନ୍ତୁ ସେଥିରେ ମୁନିଗା ଯୋଡ଼େ ଅଛି ଅବଶ୍ୟ। କିନ୍ତୁ ସେଇ ଗଛଟା ବି ଦେଖନ୍ତୁ, ସେ ଗଛରେ ବି କହଳି ବୋଧେ କି କ'ଣ କେଜାଣି, କିନ୍ତୁ ସବୁ ଗଛ ନାଣ୍ଡି ହେଇଛି। ଯେତେଟା ବି ଗଛ ଅଛି ସବୁ ପାଣି ରହିଗଲା ନା ସେପଟେ, ବହୁତ ପାଣି ରହିଗଲା, ପୁରା 2 ମାସ ପର୍ଯ୍ୟନ୍ତ ପାଣି ଶୁଖିଲାନି। ସେଥିପାଇଁ ବୋଲି ସେ ଗଛ ଆଉ କିଛି ରହିଲାନି, ପତ୍ର ଗୋଟେ ବି ନାହିଁ। ଆଉ ଖାଲି ଏଇ ଗୋଟେ ଗଛ ଅଛି, ଏଇ ଗୋଟେ ଗଛ ଅଛି ବୋଲି ଏଇ ଗଛରେ ଏତିକ ମୁନିଗା ସବୁ ଫଳିଥିଲା। ଏତିକ ସଜନା ଛୁଇଁ ଆସିଲା ଯେ ଏତିକ ତ ସବୁ ତୋଳା ହେଇଛି, ଶାଗ ଏତିକ ଆଉ ସେତିକି। ସକାଳୁ ସକାଳୁ ଏତିକ କାମ କରାହେଉଥିଲା, ଏବେ କିଛି ବି କାମ କରାହେଇନି। ଯାଉ, ଚାଲନ୍ତୁ ଫଟାଫଟ ଯାଇକିରି କାମ କରିବା। ଗାଧା ଫାଧା ହେଇକି ପୂଜା କାମ ସବୁ କାମ ହେବ। ମୁଁ ଚଗଲାଟା ପଛରେ ପଛରେ ଟିକେ ସକାଳୁ ଲାଗିଛି, ଆଉ ଏଗୁଡ଼ା ସବୁ ଗୋଟା ଗୋଟି ହେଉଥିଲା। ଚାଲନ୍ତୁ ଯିବା, ଆମେ ସବୁ କାମରେ ଲାଗିବା। ପରେ କଥା ହେଉଛି ଟିକେ ଆପଣମାନେ। ଆମର ଛାଡ଼ ଖାଇରେ ହେଉଛି ଏଇଟା ମଟନ୍। ଏଇଟା ହେଉଛି ପୁରା ହେଲ୍ଦି ମଟନ୍, ହେଲ୍ଦି ମଟନ୍ ପୁରା। ତ ଜାଣିଛନ୍ତି ୟାଠୁ ମଟନ୍ ଭଲ ଆଉ ଦେଶୀ ହେଲ୍ଦି ଖାଇବା କୋଉଟା ନାହିଁ। ସେଥିପାଇଁ ବୋଲି ଏଇଟା ହେଉଛି ଆମର ଆଜି ରବିବାରରେ ହେଲ୍ଦି ମଟନ୍, ଛାଡ଼ ଖାଇର ଜିନିଷ ଆଜି। ଆପଣମାନେ ତ ସବୁ ଛାଡ଼ ଖାଇ କରୁଥିବେ, ଆମର ଛାଡ଼ ଖାଇ ଏଇଠି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ହସାନ୍ତୁ, ନିଜେ ବି ହସନ୍ତୁ। କାହାକୁ କାହାକୁ କନ୍ଦେଇବାର ଆମର ଅଧିକାର ନାହିଁ। ଯଦି ପାରୁଛନ୍ତି ହସେଇବେ, ତାହେଲେ ଭଗବାନଙ୍କ ଆଶୀର୍ବାଦରେ ଆପଣମାନେ ବି ହସିବେ। ତ ସବୁବେଳେ ହସନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଦୁନିଆ ଖୁସି ରହୁ।
ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଥିଲି। ତ ସଜନା ଯେଉଁଟାକି ସଜନା ଛୁଇଁ ତୋଳା ହେଉଥିଲା, ଶାଗ ଟିକେ ତୋଳା ହେଉଥିଲା, ତା ଭିତରେ ମୁଁ ରେଡ଼ି କରି ରଖି ସାରିଲାଣି। ତ ଚାଲନ୍ତୁ, ଏବେ ତ ଟିକେ ଦେଖୁଥିବେ ସଜନା ଆଳୁ ଟିକେ ଆଜି ଆମର ହେବ। ସଜନା ଆଳୁ ମାନେ ଆମର ଗୋଟେ ନିଆରା ମଟନ ତରକାରୀ, ମାନେ ସଜନା ମଟନ ତରକାରୀ ହେବ। ତ ଚାଲନ୍ତୁ, ସଜନା ଆଳୁ ଟିକେ ତରକାରୀ ହେବ ଆଉ ଟିକେ ଶାଗ। ତ ଚାଲନ୍ତୁ, ରସୁଣ ଟିକେ ଛେଚିକି ଆମେ ଟିକେ ଶାଗକୁ ଭାଜିଦେବା, ତାପରେ ଟିକେ ତରକାରୀ କରିବା। ଆହୁରି ତ ପୂଜା କାମ ହେଇନି। ଗୁଲୁ ବାବା ଗାଧଉଛନ୍ତି ଆଉ ଗୁଲୁ ମାମା ସେପଟେ ଟିକେ ସଫା ହେଇକି ବସନ୍ତି। ଟିକେ ଦେଖିବେ, ଗୁଲୁ ମାମା ଟିକେ ସଫା ହେଇକି ବସିଦେଇଛି। ଲାଇଟ୍ଟା ଟିକେ ଜଳିଦେଲେ। ଦେଖନ୍ତୁ, ମୋ ଗୁଲୁ ମାମା ଏଇଠି ବସିଦେଇଛି। ଆଉ ପୂଜା କାମ ବି ଆରମ୍ଭ ହେଇନି, ପୂଜା କାମ ବି କରିବାକୁ ଯିବା। ତ ଚାଲନ୍ତୁ, ଫଟାଫଟ ଯିବା, କାମ କରିବା। ଟିକେ ଲଙ୍କା, ଟିକେ ସୋରିଷ ପଡ଼ିଛି, ଟିକେ ରସୁଣକୁ ଫୁଟେଇ ଦେଉଛି। ଆପଣମାନଙ୍କ ଘରେ ତ ଆଜି ରବିବାର ଛାଡ଼ ଖାଇଥିବ, କାର୍ତ୍ତିକ ମାସ ସମ୍ପୂର୍ଣ୍ଣ ହେଇଛି। କିନ୍ତୁ କ'ଣ କରିବା, ଆମ ଘରେ ରବିବାର, ବୁଧବାର ଛଡ଼ା ଆଉ କେଉଁ ବାରେ ଆମିଷ ପଡ଼େନି। ତ ସେଥିପାଇଁ ବୋଲି ଆମର ଆଜି ହେଉଛି ସଜନା ଶାଗ ମଟନକୁ ଆଉ ହେଲା ସଜନା ଛୁଇଁ ମଟନ। ଦେଖୁଛନ୍ତି ନା, ଆମ ଘରେ ଟିକେ ନିଆରା ମଟନ ହଉ। ସମସ୍ତଙ୍କ ଘରେ ମଟନ, ଚିକେନ, ମାଛ, ମାଂସ ହେବ। ଆମ ଘରେ ଟିକେ ନିଆରା ମଟନ ହେଲେ ତ ହେବ, କାହିଁକିନା ଏଇଥିରେ ଯେଉଁ ଭିଟାମିନ୍ ଅଛି ସେ ଭିଟାମିନ୍ କେଉଁଥିରେ ନଥାଏ, ଜାଣିଛନ୍ତି ନା? ଏଇଥିରେ ଯେଉଁ ଭିଟାମିନ୍ ଅଛି ସେଇ ଭିଟାମିନ୍ କେଉଁଥିରେ ନଥାଏ। ତ ସେଥିପାଇଁ ଆମ ଘରେ ଆଜି ଟିକେ ନିଆରା ମଟନ। ଆଉ ଏଇଥିରେ ବସେଇଦେବା ଟିକେ ମଟନ ତରକାରୀ, ମତଲବ ସଜନା ଛୁଇଁ ମଟନ ଆଉ ଆଳୁ। ଏଇ ତରକାରୀ ବି ମଟନ ଠାରୁ ଅଧିକା ହେବ। ତ ଜାଣନ୍ତୁ, ଦେଖନ୍ତୁ ଟିକେ। ଚାଲନ୍ତୁ, ଏବେ ଟିକେ ଯିବା ଶାଗ ପକେଇଦେବା। ଏବେ ଟିକେ ଲୁଣ ପକେଇଦେବା। ଦେଖିଲେ ତ, ଗୋଟେ ଚୁଟକିରେ ଆମର ତରକାରୀ ହେଇଗଲା। ତ ଏଇଟା ହେଲା ଆମର ଦେଶୀ ମଟନ। ତ ଆପଣମାନେ ଜାଣିଥିବେ, ଗୋଟେ ମିନିଟ୍ ରେଡ଼ି। ଇଏ ହେଲା ଆମର ଦେଶୀ ମଟନ। ଏବେ ପୁରା ରେଡ଼ି ଆମର ଶାଗ। ତାପରେ ଚାଲନ୍ତୁ, ଏବେ ତରକାରୀ ବସେଇଦେବା ସଜନା। ମାନେ ଇଏ ହେଉଛି ଆମର ପୁରା ରେଡ଼ି ତରକାରୀ, ମଟନ ତରକାରୀ, ମାନେ ସଜନା ଛୁଇଁ ଆଉ ଆଳୁ ଝୋଳ। ଏଇଟା ହେଲା ଆମର ସ୍ପେଶିଆଲ ମଟନ ଆଜି ଛାଡ଼ ଖାଇରେ। ତ ଚାଲନ୍ତୁ, ଏବେ ଟିକେ ତେଲ ଦେଇଛି କରେଇରେ। ତାପରେ ଆମେ ଟିକେ ଆଳୁକୁ ସଜନାକୁ ଭାଜିଦେବା ଭଲସେ। ଦେଖନ୍ତୁ, ଇଏ ହେଉଛି ସ୍ପେଶିଆଲ ତରକାରୀ, ତ ଜାଣିଛନ୍ତି। ଆଉ ଇଏ ହେଉଛି ସ୍ପେଶିଆଲ ଶାଗ ଭଜା ହେଇଗଲାଣି ଅଲରେଡ଼ି। ତ ଚାଲନ୍ତୁ, ଆକୁ ଟିକେ ଆମେ ଘୋଡ଼େଇ ଦେବା, ଭାଜିଦେବା ଟିକେ ଭଲସେ। ତାପରେ ମସଲା ଦେଇକି ଟିକେ ତରକାରୀ କରିଦେବା, ଯେଉଁଟାକି ଆମର ଅଲରେଡ଼ି ହେଇଯାଇଛି। ପିଆଜ ରେଡ଼ି, ଟମାଟୋ ବି ରେଡ଼ି, ଆଉ ଏଠି ମସଲା ବି ରେଡ଼ି। ଏଥିରେ ଜିରା, ସୋରିଷ, ରସୁଣ, ଲଙ୍କା ସବୁ କିଛି ବାଟା ହେଇଯାଇଛି। ଅଦା, ପିଆଜ ସବୁ କିଛି ବାଟା ହେଇଯାଇଛି, ଯେଉଁଟାକି ଆମର ମସଲାରେ ବଟା ହୁଏ। ସବୁ ଜିନିଷ ଏଥିରେ ବାଟା ହେଇଯାଇଛି, ରେଡ଼ି କରାହେଇଛି। ତ ଚାଲନ୍ତୁ, ଏବେ ତରକାରୀ କରିଦେବା, ମଟନ ତରକାରୀ। ତ ଏବେ ଟିକେ ଘୋଡ଼େଇ ଦେବା, ଘୋଡ଼େଇକି ଟିକେ ଟିକେ ଅଳ୍ପ ଅଳ୍ପ ଭାଜିଦେବା। ତାପରେ ଆମେ ମସଲା ଖଡ଼ିକି ତରକାରୀ ରେଡ଼ି କରିବା। ଦେଖନ୍ତୁ, ତା ଭିତରେ ଆମେ ପୂଜା କାମ ଟିକେ କରିଦେଇଥିବା। ଚାଲନ୍ତୁ, ଟିକେ ତେଲ ଦେଇଦେଇଛି, ଟିକେ ସୋରିଷ ଦେଇଛି, ଏବେ ଟିକେ ପିଆଜ ଦେଇଦେବା। ତା ଭିତରେ ଆମର ଟିକେ ଭାଜି ଦେଇଛି ଆଳୁ ଆଉ ଟିକେ ସଜନା ଛୁଇଁକି ଭାଜିକି କାଢ଼ି ନେଇଛି। ଏବେ ଆମେ ଟିକେ ମସଲା ଦେଇ, ଏବେ ଟିକେ ହଳଦୀ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଖାଲି ଦେଇଦେଲେ, କାହିଁକିନା ଅଳ୍ପ ଟିକେ ଲଙ୍କା ବାଟା ହେଇଛି, ଆଉ ଟିକେ ଅଳ୍ପ ଲଙ୍କା ଦେଇଦେଇଛି। ଦେଖନ୍ତୁ, ଭଲସେ ଖଡ଼ିଦେବା। ଏଥିରେ ତ ଡାଲି ହେଇଗଲାଣି ଆଉ ସେଥିରେ ଭାତ ହେଇଯାଇଛି। ଟିକେ ମୁଁ ଫୁଲକୋବି ଦେଇଦେଉଛି, ଖାଲି ବାସ୍ନା ପାଇଁ ଟିକେ ଫୁଲକୋବି ଦେଇଦେଉଛି। ଏକା ସାଙ୍ଗରେ ଦୁଇଟି ତରକାରୀ। ଏଇଥିରେ ଯଦି ଆମେ ସଜନା ଆଳୁ ଭାଜିଦେବା, ତାହେଲେ ମସଲା ଦିଆ ଭଜା ହେବ, ଆଉ ଟିକେ ଝୋଳ ରଖିଦେଲା ଆଳୁ ସଜନା ଝୋଳ। ଦେଖନ୍ତୁ, ଭଲସେ ଆମର ଖଡ଼ି ଦେଇଦେଲେଣି, ଆଉ ଟିକେ ଖଡ଼ି, ଆଉ ଟିକେ ପକେଇକି ଖଡ଼ିଦେବା। ଇଏ ପୁରା ଦେଶୀ ମଟନ ଆଜି ଆମ ଘରେ ଦେଶୀ ମଟନ ତରକାରୀ, ୟାଠୁ ଆଉ ଭଲ ମଟନ କ'ଣ? ଚାଲନ୍ତୁ ଚାଲନ୍ତୁ, 2-4 ମିନିଟ୍ ଖଡ଼ିଲା ପରେ ଆମେ ତାକୁ ଏବେ ପାଣି ଦେଇଦେବା। ଦେଖୁଥିବେ, ଆମର ଖଡ଼ି ଯାଇଛି ଅଳ୍ପ ଅଳ୍ପ ଟିକେ ଟିକେ। ଏବେ ଆମେ ପାଣି ଦେଇଦେବା। ଏ ପାଣି ଦେଇ ଦେଇଛନ୍ତି, ଲୁଣ ଦେଇଦେବା। ଏବେ ଆମେ ଲୁଣ ଦେଇଦେବା। ଏ ତ ସିଝିବା ପାଇଁ ଛାଡ଼ିଦେବା, କାହିଁକିନା ଅଳ୍ପ ସିଝି ଯାଇଛି ଅଲରେଡ଼ି ଆମର ଖଡ଼ରେ। ତ ଟିକେ ସିଝିଗଲା ପରେ ଆମେ ଟମାଟୋକୁ ପକାଇଦେବା। ଟମାଟୋ କାଟିକି ରଖାହେଇଛି। ଟମାଟୋ ଟିକେ ସିଝିଗଲା ପରେ ପକାଇଦେବା, କାହିଁକିନା ଟମାଟୋ ଆଗୁଆ ପକାଇଲେ ଆଉ ଅଳ୍ପ ଟିକେ ସିଝିବନି ଟମାଟୋ, ଖଟା ଅଂଶ। ସିଝିଗଲା ପରେ ଟମାଟୋ ପକାଇବା, ତାପରେ ଆମେ ମସଲା ଗୁଣ୍ଡ ପକାଇ ରେଡ଼ି କରିଦେବା। ତ ଚାଲନ୍ତୁ, ଏ ପୂଜା କାମ କରିକି ଆସି, ତାପରେ ଟିକେ ସିଝି ଯାଇଥିବ, ଆପଣମାନେ ଦେଖ। ପୂଜା କାମ କରିବାକୁ ବି ଅଧା କାମ ଗୁଲୁ ବାବା ଟିକେ କରିଦେଇଛନ୍ତି, ଆମେ ବି ଟିକେ ଅଧା କାମ କରିଦେଲୁଣୁ, ଆଉ ଟିକେ ଅଛି। ମାଲୋ, ରକ୍ଷା କରୁଥିବୁ ସବୁବେଳେ, ସବୁ ଭିତରୁ ଉଦ୍ଧାର କରିବୁ, ଘଣ୍ଟ ଘୋଡ଼େଇ ରକ୍ଷା କରିବୁ, ସବୁବେଳେ ସାହା ହେବୁ, ଦୋଷାଦୋଷ କ୍ଷମା କରିବୁ। ଯେଉଁମାନେ ପଛରେ ଲାଗୁଛନ୍ତି ଲାଗନ୍ତୁ ମା, ଆମକୁ ତୁ ସାହା ହେଉଥା ଆଉ ରକ୍ଷା କରୁଥା ତୋ ପଣତ କାନି ତଳେ। ଘଣ୍ଟ ଘୋଡ଼େଇ ରକ୍ଷା କରି ଦୁନିଆ ଖୁସି ରଖେ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ପୁରା ଏତେ ସୁନ୍ଦର ସ୍ନେହ ଆଦର କରିକି ମୋତେ ଆଗକୁ ନେଉଛନ୍ତି, ସେମାନଙ୍କୁ ସବୁବେଳେ ବି ଭଲରେ ରଖେ। ଆଉ ଯେଉଁମାନେ ପଛରେ ଲାଗୁଛନ୍ତି, ତାଙ୍କ କଥା ତୁମେ ତ ବୁଝୁଥିବ, ଜାଣୁଥିବ, ତୁମେ ହିଁ ବୁଝିବ। ତୁମ ପାଖରେ ଭରସା, ତୋରି ଚ୍ୟାନେଲ୍ ଆଉ ତୁମେ ତ ମୋ ପରିବାର। ସୁଖ ଦୁଃଖରେ ସାହା ହେବ, ଭୁଲ ରାସ୍ତାକୁ ଯିବା ଆଗରୁ ପାଦକୁ ଟାଣି ଆଣିବ। ଚାଲନ୍ତୁ, ମୁଁ କରିଦିଏ ପୂଜା କାମ ଜଲ୍ଦି ଜଲ୍ଦି। କେଉଁ ଭିତରେ ଯାଇକିରି ବସି ଟିକେ ଦେଖିଲେ, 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 ଦେଖିଲେ। ଆଉ ଏପଟେ ବି ମୋ ପୂଜା କାମ ସରିଗଲାଣି। ମାଲୋ, ଘଣ୍ଟ ଘୋଡ଼େଇ ରକ୍ଷା କରିବୁ, ଆମ ଉପରେ କାହାର ନଜର ନ ପଡ଼ୁ, ଆଉ ସବୁବେଳେ ସବୁ କୁଜନଠୁ ରକ୍ଷା, କେଉଁ ନଜରଠୁ ରକ୍ଷା କରିବୁ। ଆଉ ଯିଏ ଯାହା କରୁଛି କରୁଥାଉ, ତୁ ରକ୍ଷା କରୁଥା ମା। ଘଣ୍ଟ ଘୋଡ଼େଇ ରକ୍ଷା କରେ, ସବୁ ବିପଦରୁ ଉଦ୍ଧାର କରେ, ସମସ୍ତଙ୍କୁ ଭଲରେ ରଖେ। ଯେଉଁମାନେ ଅନ୍ୟର ମଙ୍ଗଳ ଚାହାନ୍ତି, ସେମାନଙ୍କୁ ସବୁବେଳେ ସାହା ହେଉଥା, ରକ୍ଷା କରୁଥା। ଆଉ ଯେଉଁମାନେ ଅମଙ୍ଗଳ ଚାହାନ୍ତି, ସେମାନଙ୍କ କଥା ତୁ ବୁଝୁଥା ମା। ବୁଦ୍ଧି ଦେ, ନହେଲେ ବୁଝା। ହେ ଦେବା ଦେବୀ ନା, ହେ ମଙ୍ଗଳମୟୀ, ଦୋଷ କ୍ଷମା କରିବୁ। ମୋ ପରିବାର ମଙ୍ଗଳ ସାହା ହେଉଥିବୁ।
ହେ ଦେବା ଦେବୀ, ହେ ହରି ଭଗବାନ, ପିଲାକୁ ତୁ ପିଲାର ଭବିଷ୍ୟତ ଉଜ୍ଜଳ କରେ। ମୋ ସ୍ୱାମୀକୁ ସବୁ ଉଦ୍ଧାର କରୁଥିଲ ମା। ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନେ ବି ତୋର ପୂଜାକୁ ବି ଦେଖୁଛନ୍ତି, ସବୁବେଳେ ଭଲରେ ରଖେ। କିନ୍ତୁ ଯେଉଁମାନେ ଭଲ ମଙ୍ଗଳ ଚିନ୍ତା କରିକି ଦେଖୁଛନ୍ତି ଅନ୍ୟର, ସେମାନଙ୍କୁ ଭଲରେ ରଖେ ସବୁବେଳେ। ଆଉ ଯେଉଁମାନେ ଅମଙ୍ଗଳ ଚିନ୍ତା, ତାକୁ ବୁଦ୍ଧି ଦେ, ନହେଲେ ତୁ ହିଁ ତାଙ୍କ କଥା ବୁଝିଲ ମା। ତ ପୂଜା କାମ ସରିଲାଣି, ଆଳତିକୁ ଦର୍ଶନ କରନ୍ତୁ, ସବୁବେଳେ ଭଲରେ ରୁହନ୍ତୁ। ମୋ ମା ସବୁବେଳେ ସମସ୍ତଙ୍କର ଦୁଃଖକୁ ହରି ନେବେ। କିନ୍ତୁ ହଁ, ଯେଉଁମାନଙ୍କର ହୃଦୟ ସଫା, ଯେଉଁମାନେ ଅନ୍ୟର ମଙ୍ଗଳ ଚିନ୍ତା କରନ୍ତି, ଆଉ ଯେଉଁମାନେ ସମସ୍ତଙ୍କୁ ସବୁବେଳେ କନ୍ଦେଇଥାନ୍ତି ବିନା ଦୋଷରେ, ବିନା କାରଣରେ, ସେମାନଙ୍କୁ ଆମେ କହିଲେ ସେ କ'ଣ, ଭଗବାନ ତ ସବୁ ଜାଣୁଛନ୍ତି ନା। ଆମେ କହିଲେ କ'ଣ, ନ କହିଲେ ବି ସେ ଜାଣିପାରନ୍ତି। ତ ପ୍ରଭୁ ଇଚ୍ଛା। ତ ଚାଲନ୍ତୁ, ମୋ ଗୁଲୁ ଯାଇକି ସେଇଠି ବସିଛି। ଆମେ ଚାଲନ୍ତୁ ତରକାରୀ ଏବେ ଟିକେ ଯିବା, ଟମାଟୋ ପକାଇଦେବା। ହେଇଗଲା ଅଲରେଡ଼ି, ସିଝିଗଲାଣି ଆମର ଆଳୁ ସବୁ ଟିକେ ଟିକେ ସିଝିଗଲାଣି। ମଟନ୍ ତରକାରୀ ଆଜି ମଟନ୍ ପରିକା ବାସ୍ନା ବି ହେଲାଣି। ଟିକେ ଏବେ ଟମାଟୋକୁ ପକାଇଦେବା। ଟମାଟୋ ନ ପକାଇଲେ ବି ଚଳିବ, ନ ପକାଇବେ ନାହିଁ, କିନ୍ତୁ ଟମାଟୋକୁ ଟିକେ ପକାଇଦେବା। ତାପରେ ମସଲା ଟିକେ ପକାଇଦେବା। ଦୁଇ ଚିକେନ୍ ମସଲା ହେଉ କି କରି ପାଉଡ଼ର, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ପକାଇ ପାରିବେ। ତ ମୋ ପାଖରେ କରି ପାଉଡ଼ର ଅଛି, ତ ମୁଁ ପକାଇ ଦେଇଛି। ଏଭରେଷ୍ଟର ଚିକେନ୍ ମସଲା ଟିକେ ପକାଇଲେ ଆଉ ଟିକେ ଅଲଗା ଟିକେ ବାସ୍ନା ହେଇଥାନ୍ତା, କିନ୍ତୁ ନାହିଁ ତ କ'ଣ କରିବା? ତ ସେଥିପାଇଁ ଯାହା ଥିଲା ପକାଇ ଦେଇଛୁ। ଆଉ ଏବେ ଟିକେ ଘୋଡ଼େଇ ଦେବା। ତାପରେ ଦେଖିବେ ପୁରା ମଟନ୍ ତରକାରୀ ବାସ୍ନା ତ ହେଲାଣି ଅଲରେଡ଼ି। ଟିକେ ଘୋଡ଼େଇ ଦେବା, ତାପରେ ଦେଖିବେ ରେଡ଼ି। ଆଉ ଏପଟେ ଗୁଲୁଆ ଭାତ ବି ବାଢ଼ି ସାରିଲେଣି, ପଖାଳ ଭାତ। ଆଉ ତ ଦେଖୁଛନ୍ତି ଶାଗ ଭଜା ହେଇଛି, ଆଉ କ'ଣ ଦରକାର ସାଙ୍ଗମାନେ କୁହନ୍ତୁ ତ? ତ କ୍ଷମା କରିବେ ସମସ୍ତେ ଭାଇ ଭଉଣୀମାନେ, ସମସ୍ତେ ସାଙ୍ଗସାଥିମାନେ ମୋତେ। ତ ଆପଣମାନେ ଆଜି ଛାଡ଼ ଖାଇରେ ଆମିଷ କରୁଛନ୍ତି, କିନ୍ତୁ ଆମ ଘରେ ଆମିଷ ନୁହଁ। ମୁଁ ୟାକୁ ସେତେବେଳଠୁ ମଟନ୍ ତରକାରୀ, ମଟନ୍ ତରକାରୀ କହୁଥିଲି। ତ କାହିଁକି ନା ଆମ ଘରେ ଆଜି ତ ୟାକୁ ତରକାରୀ ହେଇଛି, ତ ୟା ଆକୁ ଆମେ ଆଜି ଛାଡ଼ ଖାଇରେ ଖାଉଛୁ, ମାନେ ଏ ଆମ ପାଇଁ ତ ମଟନ୍ ତରକାରୀ ନା। ସେଥିପାଇଁ କି ଭୁଲ ବୁଝିବେନି। ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଟିକେ ଆଗକୁ ନେବେ। ଝୋଳ ଟିକେ ମୁଁ ଅଧିକା ରଖିଦେଇଛି, କାହିଁକିନା ପଖାଳ ଭାତ ହେଇଛି, ଗୋଳେଇକିରି ଖାଇବା ପାଇଁକି ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ, ଆପଣମାନେ ବି ଆସିଯାଆନ୍ତୁ ଖାଇବା ପାଇଁକି। ଗୁଲୁ ବାବାର ଖାଇବା ଏବେ ଆରମ୍ଭ ହେଇଗଲାଣି। ତ ମୁଁ ଯାଉଛି ଏବେ ଖାଇ ପକାଇବେ। ଆପଣମାନେ ବି ଟିକେ ଆସନ୍ତୁ ଖାଇବେ, ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଭଲ ଲାଗିଲେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଏବେ ଯିବା ଖାଇବା, ଆପଣମାନେ ବି ଆସନ୍ତୁ, ଖାଇକିରି ଯିବେ ବା। ବାସନ ଫାସନ ପର ମୁଁ ଧୋଇଦେବି। ତ ଦେଖନ୍ତୁ, ଗୁଲୁ ବାବା ଏବେ ଶାଗ ଭଜା ଆଣିକିରି ଅଲରେଡ଼ି ତାଙ୍କର ଖିଆ ସରିଲାଣି। ଗୁଲୁ ମାମା ଟିକେ ଏବେ ଖାଇନି ଭାତ, ସେଲେ ଖାଇଛି, ତାକୁ ଟିକେ ଭାତ ଖୁଆ ହେବ। ଏବେ ଆମେ ଟିକେ ଖାଇଦେବା, ତାପରେ ଗୁଲୁ ମାମା ସେଲେ ଖାଇଛି, ଆମେ ତାକୁ ଟିକେ ଭାତ ଖୁଆଇଦେବା। ଆପଣମାନେ ଆସନ୍ତୁ, ଆସନ୍ତୁ ଜଲ୍ଦି ଜଲ୍ଦି। ଆଉ ଟିକେ ଏବେ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବେ। ମଟନ୍ ତରକାରୀ ଖାଉଛନ୍ତି ପୁରା ଚୋବେଇ ଚୋବେଇ, ତାର ହାଡ଼ ନାହିଁ। କତା ମାନେ ହାଡ଼, ମାନେ ସଜନା ଛୁଇଁ ଯାକର ଯେଉଁ କତା ବାହାରୁଛି ସେଇଟା ହାଡ଼ ନାହିଁ କି? ଆଉ ସେଇଟା ମଟନ୍ ତରକାରୀ ଦେଶୀ ମଟନ୍ ପରିକା ବାସ୍ନା, ପୁରା ବାସ୍ନା। ସ୍ୱାଦ ହଉନି, ଟେଷ୍ଟ ହଉନି?
ଓ, ଦେଶୀ ମଟନ ପୁରା।
ବହୁତ ବଢ଼ିଆ। ଦେଶୀ ମଟନ୍ ପୁରା ଉଡ଼ିଲା। ଆପଣମାନେ ତ ଖାଇଲେ, ଆମେ ଟିକେ ଖାଇଦେଉଛୁ। ଆଉ ଆମର ବୁଧବାର ହେବନି କି? ସାଙ୍ଗମାନେ, ଏବେ ହେଇଯାଇଛି, ଟାଇମ୍ ହେଇଗଲାଣି 3:25, 3:25 ହେଲାଣି, କିନ୍ତୁ ମୋ ଗୁଲୁ ମାମାର ଶୋଇବାର ନାଁ ହିଁ ଧରୁନି। ଆଉ ମୁଁ ତା ଭିତରେ ବହୁତ ସାରା ଟିକେ କାମ ବି କରିଦେଲିଣି, ଘାସ ସଫା କରିକି ଆସିଲି। ଦେଖନ୍ତୁ ମୋ ଚଗୁଲୁ ଟିକେ। ଆପଣମାନେ ଟିକେ ସପୋର୍ଟ କରିବେ, ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ ପ୍ଲିଜ୍। ସମସ୍ତଙ୍କର ଆଶୀର୍ବାଦ ବିନା କିଛି ନୁହଁ, ଆଶୀର୍ବାଦ ରହିଲେ ମୁଁ ଟିକେ ଆଗକୁ ଯାଉଛି। ସୋ ପ୍ଲିଜ୍ ସମସ୍ତେ ଟିକେ ଆଶୀର୍ବାଦ ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ବି କରିବେନି ନୁହଁ, କରିବେ। ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋ ପୁଅକୁ ଟିକେ ଆଶୀର୍ବାଦ ଦେବେ। ଆଉ ସମସ୍ତେ ପ୍ଲିଜ୍ ସେମିତି ଟିକେ ଆଗକୁ ନେଉଥିବେ। ଚାଲନ୍ତୁ, କପଡ଼ା ପତ୍ର ସବୁ ଗୋଟେଇକି ଆଣା ହେଲାଣି। ମୁଁ ଟିକେ ଯାଇଥିଲି କୋଡ଼ି ବେଣ୍ଟ ଲଗାଇବା ପାଇଁ, ଯେଉଁ ଚାପ ଦିଅନ୍ତି, ଯେଉଁ ଖିଲା ଖସିଗଲେ ଚାପ ଦିଅନ୍ତି, କୋଡ଼ି ଟିକେ ଖିଲା ଖସିଗଲେ। ମୁଁ ନେଇଥିଲି ପାନିଆ, ହେଲେ ହେଲାନି, କାଠି ଦେଇକିରି ଟିକେ ଖିଲା ଦେଇଦେଇଛି। କୋଡ଼ିଟାକୁ ଟିକେ ଭଲ ମାନେ ସାଇଜ୍ କରୁଥିଲି। ତ ଏବେ ଚାଲନ୍ତୁ ଟିକେ ଘାସ ସଫା କରିବା, ଆଉ ଟିକେ କପଡ଼ା ପତ୍ର ତ ଆଣିଛି, ସଫା କରିକି ରଖାହେବ। ଆଉ ସବୁ କାମ ତ ଏକୁଟିଆ ଏକୁଟିଆ କରିବାକୁ ପଡ଼େ ସାଙ୍ଗମାନେ। ତ ଠାକୁରଙ୍କର ବାସନ ଫାସନ ସବୁ କାଢ଼ା ମଜା ହେବ। ଏପଟେ ଦାନ୍ତ ଯେ ଉପର ଦାନ୍ତଟା ଯେଉଁ କାଟୁଥିଲା ଯେ ଟିକେ ଟିକେ ହେଉଛି। ଆରେ ସିଙ୍ଗମ, ତୋତେ କ'ଣ ମାନେ ତୋତେ ଏତେ ସାରା ବୁଝେଇଲେ ମୋତେ ତୁ ବୁଝୁନୁ, ଯେଉଁ ଏମିତି ଆସିକି ଖରାପ କମେଣ୍ଟ କରୁଛୁ। ତୋତେ ଟିକେ ଏତିକି ଟିକେ ତ ଭଗବାନଙ୍କୁ ଡରେ, ଯେଉଁ ଦୀପ ଜଳୁଛି ସେ ଦୀପର ପ୍ରଭାବ ତୋ ଉପରେ ଯେତେବେଳେ ପଡ଼ିବ ସେତେବେଳେ ବୁଝିପାରିବୁ। ପଡ଼ିବ ଆମ ଘର ସଜାଡ଼ି ହେଇଯାଉ, ଆମ ଲୁହ ନିଶ୍ୱାସରେ ତୋ ଘର ଉଜାଡ଼ି ହେଇକିରି ଏମିତି କଷ୍ଟ ପା ଯେ ଜୀବନରେ ଆଉ କେବେ କିଏ କେବେ କେଉଁ ଲାଇଫ୍କୁ ଯାଇକିରି ଏମିତି କଷ୍ଟ ଲେଖିବା ପାଇଁ ତ ହାତ ନଥାଉ। ଦେଖନ୍ତୁ, ଏଇ କୋଡ଼ିରେ ମୁଁ କୋଡ଼ିକିରି ଅଧା ପଳେଇ ଆସିଲିଣି। ଟିକେ ଟିକେ କୋଡ଼ି ଦେଇଛି ଏଇଠି।
ପୁରା ତାସି ଘର ପିଲା ହେଇଯାଇଛି। ହଁ, ଚାଲ ଟିକେ ଟିକେ କାମ ଜଲ୍ଦି ଜଲ୍ଦି କରିଦିଏ, ତାପରେ ମୋ ଗୁଲୁ ମାମାକୁ ଟିକେ ଭାତ ଖୁଆଇବାକୁ ଯିବି। ଟାଇମ୍ ହେଲାଣି, କାମ କରିଦିଏ ଜଲ୍ଦି ଜଲ୍ଦି ଟିକେ। ଏଇଠୁ ଟିକେ ଘାସ ସଫା କରିଦେବା, ବେଶୀ କିଛି ନାହିଁ, ଏଇଠୁ ଟିକେ ଟିକେ।
ସାଙ୍ଗମାନେ, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ଆପଣମାନେ? ମୁଁ ଏଇଠି କହି କିଛି ଭଏସ୍ କହିଥିଲି, କାହିଁକିନା ମୋ ପୁଅ ଫୋନ୍ ଧରିଥିଲା, ତ ଫୋନ୍ ଗୀତ ବାଜିଗଲା ବୋଲି ମୁଁ ବାଧ୍ୟ ହୋଇକିରି ପଛରେ କହିଲି। ତ ମୁଁ ଖାଲି ଏତିକି କହୁଛି କି ଭଗବାନଙ୍କୁ ଟିକେ ଡର। ଯେଉଁମାନେ ବି ଏମିତି ହୀନସ୍ତା କରୁଛ କାହାକୁ, ବିନା ଦୋଷରେ କାହା ପଛରେ ଲାଗୁଛ, ଟିକେ ଡର। ତ ସବୁ କାମ ସରିଲାଣି, ଆଉ ମୋ ଗୁଲୁ ମାମାକୁ ଟିକେ ଧରି ଧରି ମୁଁ ସବୁ କିଛି ଭିଡ଼ିଓ ବନାଉଛି। ଆଉ ଆପଣମାନେ ଟିକେ ସପୋର୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏବେ ଟିକେ ସନ୍ଧ୍ୟା ଦିଆ ତ ସରିଲାଣି, କିନ୍ତୁ ଏତିକି ମୁଁ ଏଇ କଥା କହୁଥିଲି କି ଭଗବାନ ଯଦି ଜନ୍ମ ମରଣ ସତ, ଯଦି ଦୁଃଖ ସୁଖ ସତ, ଭଲ ଲୋକ ଶତ୍ରୁ ଲୋକ ବି ସତ, ତ ସେମିତି ଜୀବନ ଅଛି, ଜନ୍ମ ଅଛି ମାନେ ମରଣ ଅଛି। ସେଥିପାଇଁ ଏମିତି କାହା ପଛରେ ନ ଲାଗିକିରି ସୁଧୁରି ଯାଅ। ଆଉ ବିନା ଦୋଷରେ ଯଦି ପଛରେ ଲାଗିବ, ତାହେଲେ ଭଗବାନ ଯେତେବେଳେ କଷ୍ଟ ଦେବେ ନା, ସେତେବେଳେ ବୁଝିପାରିବ କାହା ପଛରେ ଲାଗିଲେ କେତେ କଷ୍ଟ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏଇ କଥା ହିଁ କହୁଥିଲି। ଆ ଆ ମାମା। ତ ଆମେ ଯେତିକି ପାରୁଛୁ, ଭଗବାନ ଆମକୁ ଯେତିକି ଦେଇଛନ୍ତି, ଆମେ ସେତିକି, ଆମେ ଯେତିକି ପାରୁଛୁ ଲୋକଙ୍କୁ ସାହାଯ୍ୟ କରିଛୁ, ଆଉ ଆମକୁ ବି ସମସ୍ତେ ସାହାଯ୍ୟ କରୁଛନ୍ତି। କାହିଁକିନା ଦେଇଥିଲେ ପାଇ, ବୁଣିଥିଲେ ଦାଇ। ଭଗବାନ ଅଛନ୍ତି, ସବୁ ଉପରେ ଥାଇକି ଦେଖୁଛନ୍ତି। ତ ଆମେ ଯଦି ସମସ୍ତଙ୍କୁ ହସେଇଛୁ, ଆମକୁ ବି ଭଗବାନ ସେମିତି ଖୁସିରେ ରଖିବେ। ଆମେ କେବେ କାହା ଆଖିରେ ଲୁହ ଦେଇନୁ। ଆମକୁ ଖାଲି ଏତିକି, ଭଗବାନ ଧର୍ମ ପଥରେ ନେଉଥାନ୍ତୁ, ନ୍ୟାୟ ପଥରେ ନେଉଥାନ୍ତୁ, ରକ୍ଷା କରୁଥାନ୍ତୁ, ବାସ୍ ସେତିକିରେ ଆମେ ସବୁବେଳେ ଶାନ୍ତିରେ ରହିବୁ, ଦେହ ସୁସ୍ଥ ରହିବ। ସମସ୍ତଙ୍କୁ ଭଲରେ ରଖିଲେ ଆମେ ନିଶ୍ଚୟ ସବୁବେଳେ ସାହାଯ୍ୟ କରୁଥିବୁ, ସାହାଯ୍ୟ ପାଉଥିବୁ। ତ ସାଙ୍ଗମାନେ, ଏବେ ଟିକେ ଟାଇମ୍ ହେଇଗଲା, ଟିକେ ମୁଁ ସୋୟାବିନ୍ ଚାଟ୍ ବନେଇବି, ଯେଉଁଟାକି ଆପଣମାନେ କେବେ ବି ଦେଖିନଥିବେ। ତ ଚାଲନ୍ତୁ, ଆପଣମାନେ ସୋୟାବିନ୍ ଚାଟ୍ଟାକୁ ବନେଇବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଫୁଲ୍ ଭିଡ଼ିଓକୁ ଦେଖିଥିବାରୁ thank you so much, ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ସେମିତି ଥାଉ। ଆଉ ଦେଖନ୍ତୁ, ଏଇ ଜିନିଷଟା ବନେଇଲି ମୁଁ। ଆଗକୁ ନୂଆ ନୂଆ ଜିନିଷ, ଦେଶୀ ସୋୟାବିନ୍ ଚାଟ୍ ବନେଇଛି, ଆପଣମାନେ ଆଗକୁ ଭଲ ରେସିପି ପାଇବେ। କିନ୍ତୁ ଏବେ ତ ଜାଣିଛନ୍ତି, ମୋ ଚଗଲି ପୁଅଟା ଟିକେ ଦୁଷ୍ଟ ହେଉଛି, ସେଥିପାଇଁ ବନେଇ ପାରୁନି। ତ ଏବେ ଆପଣମାନେ ନିଶ୍ଚୟ ଭଲ ଭଲ ଜିନିଷ ପାଇବେ। ଏବେ ଦେଖନ୍ତୁ, ବିରିରେ ଯେଉଁଟା ସେଉଟା, ସେଉ ମାନେ ଯେଉଁଟା ସେଉଟା ବିରିରେ ତିଆରି ହେଇଛି, ସେଉ ଆଉ ସୋୟାବିନ୍ ଚାଟ୍ କରିବି। ତ ଟିକେ ଭଲ ଭୋକ ଲାଗିଲା, ତ ମୁଁ ଟିକେ ସେଥିପାଇଁକି କରିଦେବି। ତ ଟିକେ ପାଣିରେ ମୁଁ ଭିଜେଇ ଦେଇଛି, ଦେଖନ୍ତୁ। ତାପରେ ମୁଁ ଟିକେ ପାଣିରେ ଭିଜେଇଛି, 2ଟା ପିଆଜ କାଟି ଦେଇଛି, ଆଉ ଟିକେ ଗୋଟେ ଟମାଟୋ କାଟି ଦେଇଛି। ତ ଏବେ ଚାଲନ୍ତୁ ଆମେ ବନେଇବା। ଆପଣମାନେ ଟିକେ ଦେଖନ୍ତୁ ଭିଡ଼ିଓକୁ, ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖନ୍ତୁ, ଏବେ ମୁଁ ପିଆଜକୁ ଟିକେ ସୋରିଷ ତେଲ ଦେଇକିରି ପିଆଜକୁ ଟମାଟୋକୁ ଭାଜି ଦେଉଛି ଭଲସେ। ଆପଣମାନେ ଦେଖନ୍ତୁ, ଭଲସେ ଟିକେ ଭାଜିଦେଲି। ଭଲସେ ଟିକେ ଭାଜିଦେଲି। ଭାଜିଗଲା ପରେ ମୁଁ ଟିକେ ଏବେ ଟିକେ ଭାଜିଦେଲା ପରେ ମୁଁ ସୋୟାବିନ୍କୁ, ସେଉକୁ ଯେଉଁଟା ଭିଜେଇଥିଲି, ସେଟାକୁ ମୁଁ ପକାଇ ନେଲି। ତାପରେ ପୁଣି ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଟିକେ ଆଡ଼୍ କରିଦେଲି। ଆପଣମାନଙ୍କ ପାଖରେ ଯେଉଁ ଯଦି ଚାଟ୍ ମସଲା ଥିବ ବି ପକାଇ ପାରିବେ, କିନ୍ତୁ ମୋ ପାଖରେ ନର୍ମାଲ୍ କରି ପାଉଡ଼ର ଥିଲା, ମୁଁ ପକାଇ ଦେଇଛି। ଆଉ ଆପଣମାନଙ୍କ ପାଖରେ ସବୁ ଆଭେଲେବୁଲ୍ ତ ଥିବ, ଜାଣିଛେ। ଆମେ ତ ଯାହା ବି ରଖିଛୁ, ସେଇଟା ଆପଣମାନଙ୍କୁ ସେୟାର କରୁଛି, ଯେଉଁଟା ବି ବନାଉଛୁ। ତ ଦେଖନ୍ତୁ, 2 ମିନିଟ୍ରେ, 2 ଚୁଟକିରେ ଆମର ପ୍ରସ୍ତୁତି ହେଇଗଲା ଚାଟ୍, ସୋୟାବିନ୍ ଚାଟ୍। ତାହେଲେ ବହୁତ ବହୁତ ହି ଟେଷ୍ଟି। ମୁଁ ତ ଏବେ ଭଏସ୍ କରୁଛି, ଆପଣମାନେ ବୁଝିପାରିବେନି, ମାନେ ବନେଇକି ଥରେ ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି। ତା ଦେହରେ ଟିକେ କଞ୍ଚା ପିଆଜକୁ ଆଡ଼୍ କରିଦେବେ ବା ଆହୁରି ବହୁତ ବଢ଼ିଆ। ଆଉ ଯେଉଁମାନେ ବି ଟିକେ ଧନିଆ ପତ୍ର ଖାଉଥିବେ, ପକାଇଦେବେ, କିନ୍ତୁ ମୁଁ ଖାଏନି। ତ ଏବେ ଟିକେ କଞ୍ଚା ପିଆଜକୁ ଟିକେ ଆଡ଼୍ କରିକିରି ଚାଟ୍ ରେଡ଼ି ହେଇଗଲା ଟିକେ। ତାହେଲେ ଆସନ୍ତୁ, ଜଲ୍ଦି ଜଲ୍ଦି ଫଟାଫଟ ଖାଆନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଟିକେ ଟିକେ ଭଲ ଭଲ ଜିନିଷ ଆଣିବି, କିନ୍ତୁ ପୁଅ ଟିକେ ଚଗଲା ହେଉଛି, କିନ୍ତୁ ବହୁତ କଷ୍ଟରେ ବି ଭିଡ଼ିଓ ବନାଉଛି। ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଟିକେ ଟିକେ ଚାଟ୍ ଖାଇବେ। କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। କିନ୍ତୁ ହଁ, ସମସ୍ତେ ଖାଇକିରି ହିଁ କମେଣ୍ଟ କରିବେ, ନ ଖାଇକିରି କମେଣ୍ଟ କଲେ କେମିତି ଜାଣିପାରିବେ? ସେଥିପାଇଁକି ଟିକେ ଖାଇବେ, କମେଣ୍ଟ ଟିକେ କରିବେ, ଭଲ କମେଣ୍ଟ କରିବେ। ଆଉ ଟିକେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଟିକେ ଆଗକୁ ନେବେ ଛୋଟିଆ ଭଉଣୀଟାକୁ। ଏବେ ଗରମ ଗରମ ଚାଟ୍ ରେଡ଼ି, ଆସନ୍ତୁ ତାହେଲେ ଖାଇବେ। ଦେଶୀ ଦେଶୀ ଚାଟ୍, ଆମର ଦେଶୀ ଚାଟ୍ ଏଇଟା ପ୍ରସ୍ତୁତ ହେଇଯାଇଛି। ଏବେ ଫଟାଫଟ ଖାଇଦିଅନ୍ତୁ ନେଇକିରି। ରେଡ଼ି। ଟିକେ ପିଆଜକୁ ଆଡ଼୍ କରିଦେବା। ଏବେ ଆମର ଚାଟ୍ ପ୍ରସ୍ତୁତ ହେଇସାରିଛି। ତାହେଲେ ସାଙ୍ଗମାନେ, ଭାଇ ଭଉଣୀମାନେ ସମସ୍ତେ ଆସନ୍ତୁ, ମିଶିକିରି ଟିକେ ଖାଇଦେବା। ଆଉ ଏବେ ଗୁଲୁ ବାବା ଟିକେ ପଳେଇ ଆସିଲେଣି। ଜାଣିଛନ୍ତି ଆମର ତ ସବୁ କିଣା। ତା ଦେହରେ ଟିକେ ବିସ୍କେଟ୍, ଟିକେ ଡାଲି, ଟିକେ ଜାଇ, ଟିକେ କ୍ଷୀର, ଟିକେ ଦୋସ, କ'ଣ ଚାଉମିନ, କ'ଣ କ'ଣ କିଣି ଆଣିଥିଲେ। ମୁଁ ମନା କରିଥିଲି, ତାଙ୍କେ କିଣି ଆଣିଥିଲେ, ଟିକେ ଟିକେ ଖାଇଦେଲୁ। ଆଉ ଭାତ ତ ଖିଆ ହେଲାନି, ତରକାରୀ ଥୁଆ ହେବ, କାଲି ରାତି କାଲି ସକାଳୁ ଖିଆ ହେବ। ଏବେ ଚାଉଳ ବି କିଣା ହେଇନାହାନ୍ତି 25 କିଲୋକୁ, ବାପରେ, 25 କିଲୋକୁ 1050। ଏବେ ଟାଟା, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ପୁଣି ଦେଖାବା ନୂଆ ବ୍ଲଗ୍ରେ।